ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମଟର ନିମୋନା। ଏଇଟା ବିନା ପିଆଜ ରସୁଣର ରେସିପି। ମୋର ଜଣେ ଭିଉଅର ମିଲନ ସାହୁ, ଯିଏ ଏଇଟା ମୋତେ କମେଣ୍ଟ କରିଥିଲେ କି ଆପଣ ବିନା ପିଆଜ ରସୁଣର ରେସିପି ଦିଅନ୍ତୁ, ତ ଏ ରେସିପି ସ୍ପେଶାଲି ତାଙ୍କ ପାଇଁ। ତ ବିନା ପିଆଜ ରସୁଣର ରେସିପି ବହୁତ ସିମ୍ପଲ୍ ଆଉ ଇଜି ରେସିପି, ମାତ୍ର 8ରୁ 10 ମିନିଟ୍ ଲାଗିଥାଏ ଏଇଟା ବନେଇବା ପାଇଁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମଟର। ମୁଁ ଏଠି କିଛି ମଟର ନେଇଛି। ଏବେ ସେସବୁ ମଟରକୁ ଗୋଟେ ମୁଁ ମିକ୍ସିଂ ଜାର୍ରେ ଦେଇଦେଲି। ଏବେ ଆର ମୁଁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଏଇଟା ପୁରା ଫାଇନ୍ ପେଷ୍ଟ ବନେଇନି, ଏଇଟା ଟିକେ ଖଦଡ଼ା ଦରଦରା ସା ପେଷ୍ଟ ବନେଇଛି। ଆପଣ ଦେଖିପାରୁଥିବେ। ଯଦି କିଛି ମଟର ଆଦେହରେ ଗୋଟା ବି ରହିଯାଉଛି, ବାଟି ହେଇପାରୁନି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଦେଖିନେବା ମସଲାରେ କ'ଣ ଦରକାର। ମସଲାରେ ମୁଁ ଗୋଟେ ଚାମଚ ନେଇଛି ଧନିଆ, ଗୋଟେ ଚାମଚ ଜିରା ଆଉ କିଛି ଅଦା। ଏବେ ସେସବୁ ମସଲାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ଆର ଗୋଟେ ପେଷ୍ଟ ବନେଇଦେବି ମୁଁ ଏବେ। ଏବେ ମୋତେ ଦରକାର ଆଳୁ। ଗୋଟେ ଆଳୁର ମୁଁ ଚୋପା ଛଡ଼େଇ ନେଇଛି ଆଉ ତାକୁ ଛୋଟ ଛୋଟ କାଟିକିରି ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଗୋଟେ କଡ଼ାଇ ଗରମ କଲି, ସେଥିରେ ଅଏଲ୍ ଦେଲି। ଏବେ ଆଳୁକୁ ପକାଇଲି। ସେଥିରେ ଆଳୁ ପକାଇକି ଆଳୁକୁ ଭାଜି ନେବେ। ଆଳୁକୁ ବ୍ରାଉନ୍ ହେବା ଯାଏଁ ଭାଜିବାର ଅଛି। ଏବେ ଆଳୁ ବ୍ରାଉନ୍ ହେଇଗଲାଣି, ମୁଁ ଏବେ ଆଳୁକୁ କାଢ଼ି ନେବି। ଏବେ ସେଇ ସେମ୍ କଡ଼ାଇରେ ମୁଁ ଅଳ୍ପ ଜିରା ଦେଲି, ଯେଉଁ ପେଷ୍ଟ ବନେଇଥିଲି ସେ ପେଷ୍ଟ ଦେଲି। ଆପଣ ଯଦି ଚାହିଁବେ ଏ ପେଷ୍ଟରେ ଲଙ୍କା ବି, କଞ୍ଚା ଲଙ୍କା ଦେଇକି ବାଟି ପାରିବେ। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଲୁଣ ଦେଲି, ଲଙ୍କା ଗୁଣ୍ଡ ଦେଲି। ଆପଣ ଏଥିରେ ଚାହିଁଲେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକିରି ବି ପକାଇ ପାରିବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କା ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ କିଛି କଟା ଟମାଟର ଦେଲି। ମୁଁ ଏଥିରେ ଟମାଟର କାଟିକି ପକାଇଛି। ଆପଣ ଯଦି ଚାହିଁବେ ତାହେଲେ ଟମାଟରର ପେଷ୍ଟ ବନେଇକି ଦେଇପାରିବେ। ଗୋଟେ ଟମାଟର ନେବେ, ତାର ଗୋଟେ ପେଷ୍ଟ ବନେଇ ନେବେ ଆଉ ସେ ପେଷ୍ଟକୁ ଏଥିରେ ଦେବେ। ଏବେ ଟମାଟର ସିଝିଗଲାଣି, ଆପଣ ଦେଖିପାରୁଥିବେ ଟମାଟର ଟିକେ ନରମ ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ମଟର ବାଟିକି ରଖିଥିଲି, ମଟର ପେଷ୍ଟ ରଖିଥିଲି, ସେ ମଟର ପେଷ୍ଟ ଦେଲି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ୟାକୁ ଟିକେ ମିଶାଇ ନେବେ। ଏବେ ଏଥିରେ ମୁଁ ଆଉ ଅଳ୍ପ ପାଣି ଦେଲି, କାହିଁକିନା ମଟର ନିମୋନାର ଗ୍ରେଭି ଟିକେ ପତଲା ଥାଏ। ଏବେ ୟାକୁ ମୁଁ କିଛି ସମୟ ଛାଡ଼ିଦେବି ଆଉ ୟାକୁ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଇଏ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ଟାଇମ୍ରେ ମୁଁ ଆଳୁ ପକାଇଲି, ଯେଉଁ ଆଳୁ ମୁଁ ଭାଜିକି ରଖିଥିଲି, ଆଉ କିଛି ଗୋଟା ମଟର ପକାଇଲି। ଗୋଟା ମଟର ଏଥିପାଇଁ ପକାଇଲି କି ମଟର ନିମୋନାରେ ଗୋଟା ମଟର ପଡ଼ିଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଗୋଟା ମଟର ନିଶ୍ଚୟ ମଟର ନିମୋନା ବନେଇଲା ବେଳେ ପକାଇବେ। ଏବେ ୟାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ଦେବା ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଆଳୁ ଆଉ ମଟର ସିଝିଗଲାଣି। ଆପଣ ଦେଖିପାରୁଥିବେ ତରକାରୀର କଲର୍ ବି କେତେ ବଢ଼ିଆ ଆସିଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେଇଛି। ଗରମ ମସଲା ଦେଇକି ୟାକୁ ମିଶାଇ ନେବେ। ଏବେ ଆପଣ ଦେଖିପାରୁଥିବେ ମଟର ନିମୋନା ଏକଦମ ବନିକି ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ବହୁତ ହି ଟେଷ୍ଟି ଲାଗିବ ୟାକୁ ଖାଇବାକୁ। ୟାକୁ ଆପଣ ଭାତ ସାଥିରେ ଖାଇପାରିବେ, ରୁଟି ସାଥିରେ ଖାଇପାରିବେ। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି, ବହୁତ ଝଟପଟ ବନିକି ରେଡ଼ି ହେଇଯିବ। ବହୁତ କମ୍ ଟାଇମ୍ ଲାଗିବ ୟାକୁ ବନେଇବା ପାଇଁ, ମାତ୍ର 8ରୁ 10 ମିନିଟ୍ ଲାଗିଥାଏ ୟାକୁ କରିବା ପାଇଁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ମୁଁ ଆଉ କ'ଣ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଆପଣଙ୍କ ପାଇଁ ନିଶ୍ଚୟ ମୁଁ ଯେଉଁ ରେସିପି ଆପଣ କମେଣ୍ଟ କରିବେ, ମୁଁ ତା'ର ରେସିପି ନିଶ୍ଚୟ ନେଇକି ଆସିବି।
ଆପଣ ମୋ ଚ୍ୟାନେଲକୁ ଭିଜିଟ୍ ବି କରିପାରିବେ, ସେଠି ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।